ମୋ ସ୍ୱାମୀଙ୍କୁ ଅପେରା ଦେଖିବାକୁ ସାଙ୍ଗମାନେ ଘରୁ ଡାକି ନେଇ ମାରିଦେଲେ। ଟାଉନ ଥାନାରେ ଏପରି ଲିଖିତ ଅଭିଯୋଗ କରିଛନ୍ତି ମୃତକ ଜୟନ୍ତ ପାତ୍ରଙ୍କ ସ୍ତ୍ରୀ ସୌଭାଗିନୀ ପାତ୍ର। ଅଭିଯୋଗ ଅନୁସାରେ ଜୟନ୍ତ କେନ୍ଦୁଝର ସ୍ଥାନୀୟ ଗମ୍ଭାରିଆ ଗାଁରେ 8 ବର୍ଷ ହେବ ଘର ଜ୍ୱାଇଁ ଭାବରେ ରହିଆସୁଥିଲେ। ତେବେ ଗତ 22 ତାରିଖ ଦିନ ଜୟନ୍ତ ତାଙ୍କୁ ଓ ପିଲାଙ୍କୁ ନିଜ ଗାଁକୁ ପଠାଇ ଗମ୍ଭାରିଆ ଘରକୁ ଫେରିଥିଲେ। ସେଦିନ ରାତି 10ଟା ବେଳେ ହରିଡ଼ାଗୋଠ ଗାଁର ହରେକୃଷ୍ଣ ବେହେରା ଫୋନ୍ କରି ତାଙ୍କ ସ୍ୱାମୀଙ୍କୁ ଅପେରା ଦେଖିବାକୁ ଡାକିଥିଲେ। ସ୍ୱାମୀ ପଇସା ନାହିଁ ବୋଲି କହିବାରୁ, ତୁ ଆସେ, ତୋର ସବୁ ଖର୍ଚ୍ଚ ବହନ କରିବି ବୋଲି କହିବାରୁ ସ୍ୱାମୀ ଯିବେ ବୋଲି କହିଥିଲେ ସ୍ତ୍ରୀ ସୌଭାଗିନୀଙ୍କୁ। ମାତ୍ର ସୌଭାଗିନୀ ତାଙ୍କୁ ଯାତ୍ରା ଯିବା ପାଇଁ ବାରଣ କରିଥିଲେ। ହେଲେ ତାଙ୍କ ସ୍ୱାମୀ ଅପେରା ଦେଖିବାକୁ ଯାଇଥିଲେ। ଏମିତିକି ଅପେରା ଦେଖିବା ସମୟରେ ରାତି 1 ହେବ ସେ ଫେସବୁକ୍ରେ ସାଙ୍ଗମାନଙ୍କ ସହିତ ପୋଷ୍ଟ ବି କରିଛନ୍ତି। ତେବେ ତା ପରଦିନ ବୁଧବାର ସକାଳ 9ଟା ସମୟରେ ସୌଭାଗିନୀ ସ୍ୱାମୀଙ୍କୁ କୋଉଠି ବୋଲି ପଚାରିବାରୁ ହରେକୃଷ୍ଣ ତାଙ୍କୁ କୋଉଠି ରଖିଛି ସେ ଜାଣିପାରୁନାହାନ୍ତି ବୋଲି ସୌଭାଗିନୀକୁ କହିଥିଲେ। ପରେ ସେ ହରେକୃଷ୍ଣଙ୍କୁ ବାରମ୍ବାର ଫୋନ୍ କରିବା ପରେ ମଧ୍ୟ ସେ ଆଉ ଫୋନ୍ ଉଠାଇ ନଥିଲେ। ପରେ ସୌଭାଗିନୀ ବାଧ୍ୟ ହୋଇ ଜୟନ୍ତଙ୍କ ସାନ ଭଉଣୀଙ୍କ ଫୋନ୍ରୁ ଫୋନ୍ କରିବା ପରେ ହରେକୃଷ୍ଣ କହିଥିଲେ, ଜୟନ୍ତ ପଡ଼ିଛି ଓ ସେ ହଲଚଲ ହେଉନି। ଏହା କହି ଫୋନ୍ କାଟି ଦେଇଥିଲେ। ପରେ ଆଉଥରେ ଫୋନ୍ କରି ଆମ୍ବୁଲାନ୍ସ ଡାକି ତାଙ୍କୁ ମେଡିକାଲ ନେବା ପାଇଁ କହିବାରୁ ହରେକୃଷ୍ଣ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ପହଞ୍ଚି ପୋଲିସକୁ ଖବର ଦେଇଥିଲା। ପୋଲିସ ତାଙ୍କୁ ମେଡିକାଲ ପହଞ୍ଚାଇଥିବା ବେଳେ ଡାକ୍ତର ସେଠାରେ ଜୟନ୍ତଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିପରି ହଠାତ୍ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା, ସେ ନେଇ ପରିବାର ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ ପ୍ରକାଶ କରିବା ସହ ପୋଲିସ ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବାକୁ ସୌଭାଗିନୀ ଓ ଜୟନ୍ତଙ୍କର ବାପା ଅନନ୍ତ ପାତ୍ର ନିବେଦନ କରିଛନ୍ତି।
ତାଙ୍କ ସାଙ୍ଗମାନେ ଫୋନ କଲେ କି ନରଣପୁର ଅପରା ହଉଛି, ଦେଖିତେ ଆସିବୁ ନାଇଁ। ସେ କହିଲେ କି ନରଣପୁରରେ ଅପରା ହଉଛି ଯେ ମୋର ପଇସା ନାଇଁନି, ଯଦି ଦେବ ଯିବି। ସେ କହିଲେ, ଆଇ, ତୋର ଖର୍ଚ୍ଚଟା ଆମେ ଦବୁ, ଟିକେଟ ଦବୁ I କହିଲେ ବେଳକୁ ରାତିରେ ଯାଇକି ସେଠି ଅପରା ଦେଖିଲେ। ଗୋଟେ ବେଳେ ଫେସବୁକ ରେ ଫଟୋ ବି ଅପଲୋଡ କରିଛନ୍ତି ତିନି ଜଣ ହେଇକି। ତାପରେ ସକାଳେ ଯେତେବେଳେ ମୁଁ ଫୋନ କଲି, ଫୋନ ଉଠେଇଲେ ନାଇଁ। ଠିକ 8:30 9ଟା ପାଖାପାଖିରେ ଫୋନ କଲି ବେଳେ ଫୋନ ରିସିଭ କଲେ ଆଉ କହିଲେ ଯେ ମତେ ଆଣିକିରି କୋଉଠି ରଖିଛନ୍ତି ଯେ ମୁଁ ଜାଣି ପାରିଲିନି, ଘରକୁ କେମିତି ଯିବି। ଏମିତି କହିଲାରୁ ଆମ୍ବୁଲାନ୍ସକୁ ସିଏ ଫୋନ କଲା। ଆମ୍ବୁଲାନ୍ସ ବାଲା ସେଠି ଯାଇକି ପହଞ୍ଚିଲା, ଦେଖିକି ମରିଯାଇଛି ଲୋକଟା ଦେଖିକି ପୁଲିସ ବାଲାକୁ ଫୋନ କଲା। ପୁଲିସ ସାର୍ ମାନେ ଯାଇକି ପହଞ୍ଚିକି ସିଏ ତାଙ୍କୁ ନେଇକି ଥାନାରେ ରଖିଛନ୍ତି। ଆଉ ମୋ ସ୍ୱାମୀକୁ ମେଡିକାଲ ଆଣିଲେ ମୃତ ଘୋଷଣା କଲେ ଯେ ତାଙ୍କୁ ଆଣିକି ପୋଷ୍ଟମର୍ଟମ ପାଇଁ।
ନେଇକି ମଦ ପିଇକି ଯାତ୍ରା ଦେଖିକି ତାଙ୍କର ରାତିରେ କାଲି ତାକୁ ପୁରା ଇଏ କରି ମୁଣ୍ଡକୁ ବାଡ଼େଇଛନ୍ତି ଆଉ ଗଳା ଏଇ ତଣ୍ଟି ତଳକୁ ଏଇଠି କଟା ହେଇଛି, ଓଠ ତଳକୁ କଟା ହେଇଛି। ଏଇଆ ସାର୍, ଆସିକି କାଲିଠୁ ଆମେ ଏଫଆଇଆର ଫେଫାର ଦେଇକି ହେଇଛି। ମୋର ନ୍ୟାୟ ଦରକାର।
ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।